23 ତାରିଖ ଦିନ ଖୋଲିବ ଏବଂ ସେ ଯେଉଁ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତରଣ କ'ଣ କରାଯିବ ନୀଳାଦ୍ରି ମ୍ୟୁଜିୟମ? ନୀଳାଦ୍ରି ମ୍ୟୁଜିୟମ ତ କ'ଣ ପ୍ରସ୍ତୁତ ହେଇଛି, ସେମିତି କେଉଁ ଜାଗାରେ ରଖାଯିବା ପାଇଁ ବ୍ୟବସ୍ଥା?
ବହୁତ ଭଲ କୋଶ୍ଚିନ୍ ଆପଣଙ୍କ ଥିଲା। 23 ତାରିଖ ଦିନ ପଛ ଭୋଗ ମଣ୍ଡପ ପରେ ଆମର ଏଇ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଜାରି ରହିବ। ଏଥିପାଇଁ ସ୍ୱତନ୍ତ୍ର ଗୋଟେ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ଯାହାଫଳରେ କି ପ୍ରାତଃ କାଳରୁ ଦ୍ୱାର ଖୋଲାଯାଇ କିପରି ଭାବରେ ଜଲ୍ଦି ଖୋଲାଯିବ। କାରଣ ଆମର ଯେଉଁ ଏସବୁର ପ୍ରଥମ ଇଏ ହେଉଛି ଯେ କୌଣସି ପ୍ରକାର ନୀତିଗତିରେ ଯେପରି ଭାବରେ ଅସୁବିଧା ନ ଉଠେ, ତେଣୁ ଆମର ଗୋଟେ ଏସବୁର ପ୍ରଥମ ଆମର ପ୍ରସଙ୍ଗ ରହିଛି। ତାକୁ ଦୃଷ୍ଟିରେ ରଖିକରି ସହଳ ଦ୍ୱାର ଖୋଲି 1, 2ଟା ଭିତରେ ଆମେ କିପରି ଭାବରେ ପଛଭୋଗ ମଣ୍ଡପ ସାରିବୁ ଏବଂ ତାର ଗୋଟେ ଘଣ୍ଟା ପୂର୍ବରୁ ଆମର ସ୍ୱତନ୍ତ୍ର, ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ ଆମର ଦର୍ଶନାର୍ଥୀ ବାରଣ କରାଯିବ, ଦର୍ଶନାର୍ଥୀ ବାରଣ କରାଯିବ। କିନ୍ତୁ ମହାପ୍ରସାଦ ନେବା ପାଇଁ ଇଚ୍ଛୁକ ଭକ୍ତମାନେ ସିଂହଦ୍ୱାର, ଉତ୍ତର ଦ୍ୱାର ପ୍ରବେଶ କରି ସେମାନେ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରିପାରିବେ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଖୋଲା ରହିବ ତାଙ୍କର ସେବା ପୂଜା ପାଇଁ। କିନ୍ତୁ ଜଗମୋହନକୁ କୌଣସି ପ୍ରକାର ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ, ସେବକଙ୍କୁ ଛଡ଼ାଯିବ ନାହିଁ। ଏବଂ ଆପଣ ଯେମିତି ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଆମର ଏଇ ଯେଉଁ ସିନ୍ଦୁକ ଗୁଡ଼ିକର ଯେଉଁ ବୋହିବାର ଦାୟିତ୍ୱ ଥାଏ ଆମର କୋଠ ସୁଆଁସିଆ, ତାଙ୍କମାନଙ୍କ ମଧ୍ୟ ଦ୍ୱାରା କରାଯିବ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ ଆମର ଭଣ୍ଡାର ମେକାପ ଇତ୍ୟାଦି ତାଙ୍କୁ କରିବେ, ଭଣ୍ଡାର ମେକାପ ତା ଭିତରୁ ଦେବେ। ତା ପୂର୍ବରୁ ଆମର ଯେପରି ଭାବରେ ଭିତର ରତ୍ନ ଭଣ୍ଡାରର ଚାବି ଯେପରି ଭାବରେ ଆପଣ ଜାଣିଥିବେ ଯେ ଆମର କଲେକ୍ଟରଙ୍କ ପାଖରେ ଗଚ୍ଛିତ ଅଛି, ମୁଖ୍ୟ ପ୍ରଶାସକଙ୍କୁ ସେ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ମୁଖ୍ୟ ପ୍ରଶାସକ ତାଙ୍କଠୁ ଚାବି ଆଣିବେ, ଚାବି ଆଣିକି ତାକୁ ଖୋଲିବେ ଏବଂ 16 ଜଣିଆ କମିଟି ମଧ୍ୟରୁ ମୁଖ୍ୟ ପ୍ରଶାସକ ଯାହାକୁ ଚାହିଁବେ ତାକୁ ମଧ୍ୟ ସେଥିରେ ରଖିପାରିବେ ଏବଂ ଅନ୍ୟାନ୍ୟ ଲୋକଙ୍କୁ ଯଦି ଆବଶ୍ୟକତା ପଡ଼େ, ତାହେଲେ ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ନେଇପାରିବେ। କିପରି ଭାବରେ ଏଇ କାର୍ଯ୍ୟକ୍ରମ ସ୍ଥାନାନ୍ତରିତ ପରେ ଆମର ସ୍ଥାନାନ୍ତର କରିବାର ମୂଳ ଉଦ୍ଦେଶ୍ୟ ଆମର ରହୁଛି କିପରି ଭାବରେ ଏଏସ୍ଆଇ କି ଆମେ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ଖାଲି ଦେବୁ, କିପରି ଭାବରେ ସିଏ ଭିତରକୁ ଯାଇ ତା ଭିତରେ କୌଣସି ଯଦି କୌଣସି ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ ଇତ୍ୟାଦି ଥାବ, ସେପରି ଭାବରେ ତ ପରୀକ୍ଷଣ କରିପାରିବେ। ଏହି ସୁଯୋଗ ସୃଷ୍ଟି କରିବା ପାଇଁ ଆମର ବର୍ତ୍ତମାନ ସିନ୍ଦୁକ ଗୁଡ଼ିକ ଖାଲି କରିବା ଦରକାର। ଏହି ସିନ୍ଦୁକ ଗୁଡ଼ିକ ଆମର ପଶ୍ଚିମ ଦ୍ୱାରରେ ଥିବା ଆମର ଯେଉଁ ମ୍ୟୁଜିୟମ ଅଛି, ନୀଳାଦ୍ରି ମ୍ୟୁଜିୟମ ଅଛି, ସେଇ ମ୍ୟୁଜିୟମରେ ଆମର ରଖାଯିବ ଅସ୍ଥାୟୀ ଭାବରେ। ଆପଣ ଏତିକି ଜାଣନ୍ତୁ, ସେଗୁଡ଼ିକ ଅସ୍ଥାୟୀ ଭାବରେ ରଖାଯିବ। ଏଥିପାଇଁ ମଧ୍ୟ ଗୋଟେ ପୂର୍ଣ୍ଣାଙ୍ଗ ଯୋଜନା ପ୍ରସ୍ତୁତ କରାହେଉଛି, ଏଇ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟେ ମ୍ୟୁଜିୟମ କରିବା ପାଇଁ, ଯାହାକି ଜଗନ୍ନାଥ ବଲ୍ଲଭରେ ସେ ସୁଯୋଗ ସୃଷ୍ଟି କରାଯିବ। ଏବଂ ଏଇ ରତ୍ନଭଣ୍ଡାରର ଏଇ ସିନ୍ଦୁକ ଏବଂ ଅନ୍ୟାନ୍ୟ ଜିନିଷ ଏବଂ ଏଏସ୍ଆଇର କୌଣସି ମୂର୍ତ୍ତି ବା ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ରବ୍ୟ ସବୁଗୁଡ଼ାକ ଆପଣମାନେ ଜାଣିଥିବେ, ଯେମିତି 2 ଦିନ ତଳେ ଆଇନ ମନ୍ତ୍ରୀ ପ୍ରକାଶ କରିଥିଲେ ଯେ ଗୋଟେ ଏନକ୍ରିପସନ ସେଣ୍ଟର ଆମର କରାଯିବ। ସେ ସେଣ୍ଟର ଜଗନ୍ନାଥ ବଲ୍ଲଭରେ କରାଯିବ ଏବଂ ଏଇ ସିନ୍ଦୁକ ଗୁଡ଼ିକ ମଧ୍ୟ ସେଠାରେ ରହିବ ବୋଲି ଆମେ ମ୍ୟାନେଜିଂ କମିଟିରେ ଏଇ କଥା କହିଥିଲୁ। କିନ୍ତୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ଏଇ ଜିନିଷ ଗୁଡ଼ା ରଖାଯିବ। ସେଥିପାଇଁ ଆଉ ଗୋଟିଏ ଦୃଷ୍ଟି ଦେବାକୁ ପଡ଼ିବ। ଆପଣ ଜାଣିଥିବେ ଯେମିତି ଅସ୍ଥାୟୀ ରତ୍ନ ସିଂହାସନ ଯେଉଁ କାଠରେ ନିର୍ମିତ କରାହେଇଥିଲା, ତାହାର ଯତ୍ନ ଅଭାବରୁ ସେଇଟା ବର୍ତ୍ତମାନ ମାଟିରେ ମିଶିଗଲା। ସେହିପରି ଭାବରେ ଏଇ ଯେଉଁ ଜିନିଷ ପ୍ରତ୍ୟେକ ଐତିହ୍ୟ ଯେମିତି ଇତିହାସରେ ନ ରହିଯାଉ, ତାକୁ ଦୃଷ୍ଟିରେ ରଖିକରି ମଧ୍ୟ ଏକୁ କେମିକାଲ ଟ୍ରିଟମେଣ୍ଟ କରିବା ଏବଂ ତାହାର ମରାମତି ଇତ୍ୟାଦି ଏସବୁ ଜିନିଷ କରାଯିବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଏସବୁ ମାଧ୍ୟମରେ ଦାୟିତ୍ୱ ଦିଆହେଇଛି। ତେଣୁ ମୋର ଆଶା ଓ ବିଶ୍ୱାସ, ଏଇ ଯେଉଁ ବହୁ ପ୍ରତୀକ୍ଷିତ ରତ୍ନ ଭଣ୍ଡାର ଇସ୍ୟୁ ଓଡ଼ିଶା ସରକାର ତାକୁ ଠିକ୍ ରୂପରେ ନେଉଛନ୍ତି ଆଗକୁ ଏବଂ ମୋର ଆଗକୁ ମଧ୍ୟ ଏହା ଠିକ୍ ଜାରି ରହିବ ଏବଂ ଭକ୍ତମାନଙ୍କ ପାଖରେ ଗୋଟେ ଭଲ ମେସେଜ ଯିବ ଯେ ଏଇ ଯେଉଁ ରତ୍ନ ଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟାରେ ଯେଉଁ।